ନମସ୍କାର ବନ୍ଧୁ, ଆଜିର ଟପିକରେ ଅଛି ବ୍ଲଡ଼ପ୍ରେସର ମେସିନ୍ ବିଷୟରେ। ଆମେ ଜାଣିବା ବ୍ଲଡ଼ପ୍ରେସର ମେସିନ୍ ତା ବ୍ୟବହାର ବିଷୟରେ। ବ୍ଲଡ଼ପ୍ରେସର ମେସିନ୍ ସାଧାରଣତଃ ଆମେ ଉଚ୍ଚ ରକ୍ତଚାପ କିମ୍ବା ନିମ୍ନ ରକ୍ତଚାପ ମାପିବାରେ କାର୍ଯ୍ୟରେ ଲାଗେ। ସେଇ ବ୍ଲଡ଼ପ୍ରେସର ମେସିନ୍ ବିଷୟରେ ଆମେ ଜାଣିବା। ଆପଣ ଦେଖିପାରୁଥିବେ, ଇଏ ଏକ ବ୍ଲଡ଼ପ୍ରେସର ମେସିନ୍ ଆଉ ଇଏ ଏକ ବ୍ଲଡ଼ପ୍ରେସର ମେସିନ୍। ପ୍ରଥମେ ଆମେ ଜାଣିବା ଏଇ ମେସିନ୍ ବିଷୟରେ, ଠିକ୍ ଅଛି? ୟାକୁ ପ୍ରଥମେ ଆମେ କୁହନ୍ତି ସ୍ଫିଗ୍ମୋମାନୋମିଟର। ଏଇ ବ୍ଲଡ଼ପ୍ରେସର ମେସିନ୍ ବିଷୟରେ ଆମେ ଜାଣିବା, ବ୍ଲଡ଼ପ୍ରେସର ମେସିନ୍ କ'ଣ ଏବଂ ତାର ବ୍ୟବହାର କିପରି ହୁଏ ଏବଂ ଇଏ କେଉଁ ପରିସ୍ଥିତିରେ ବ୍ୟବହାର ହୁଏ ଏବଂ ୟାଥିରେ ବ୍ୟବହାର ହେଉଥିବା ଜିନିଷପତ୍ର କ'ଣ ଲାଗେ, ତା ବିଷୟରେ ଆମେ ପ୍ରଥମେ ଜାଣିବା। ଏବଂ ମୁଁ ଆଉ ଗୋଟେ ଟପିକ୍ରେ ମୁଁ ଆପଣଙ୍କ ୟାର ପ୍ରାକ୍ଟିକାଲ କରିକି ବି ମୁଁ ଦେଖେଇବି ଏବଂ ଡିଟେଲରେ କହିବି ଉଚ୍ଚ ରକ୍ତଚାପ କିପରି ହୁଏ ଏବଂ ନିମ୍ନ ରକ୍ତଚାପ କିପରି ହୁଏ ଏବଂ ଏହାଦ୍ୱାରା କିପରି ନିରୂପଣ ହୁଏ। ମୁଁ ତା ବିଷୟରେ ପ୍ରାକ୍ଟିକାଲ କରିକି ବି ଦେଖେଇବି ଆଉ ଏକ ଟପିକ୍ରେ। ଆପଣ ଦେଖିପାରୁଥିବେ, ଇଏ ବି ଡିଜିଟାଲ, ବେଶୀ ଏବେ ଡିଜିଟାଲର ପ୍ରଚଳନ ହେଲାଣି। କିନ୍ତୁ ଏଇ ଯେଉଁ ମେସିନ୍ଟି ଅଛି, ବ୍ଲଡ଼ପ୍ରେସର ମେସିନ୍, ଆପଣ ସାଧାରଣତଃ ଡାକ୍ତରଙ୍କ ପାଖକୁ ଗଲେ ଦେଖିବେ ଏଇ ବିପି ମେସିନ୍। ବହୁତ ପୁରୁଣା ଡାକ୍ତରଙ୍କ ପାଖରେ ଦେଖିବେ, ପୁରୁଣା କ'ଣ ନୂଆ ବି ଆମର ବ୍ୟବହାର କରୁଛନ୍ତି ସମସ୍ତେ ଡାକ୍ତର ଭାଇମାନେ, ଦେଖିବେ ଏଇ ମେସିନ୍ ବ୍ୟବହାର କରୁଛନ୍ତି ଏବଂ ଡିଜିଟାଲ ମେସିନ୍ ବ୍ୟବହାର କରୁଛନ୍ତି। ତା ସମ୍ବନ୍ଧରେ ଆମେ ଟିକେ ଟିକେ ଜାଣିବା ଦରକାର। ଏଥିରେ କ'ଣ ବ୍ୟବହାର ହେଉଛି ଆପଣ ଦେଖନ୍ତୁ। ଇଏ ଏକ ମେସିନ୍। ଏଥିରେ ଦେଖୁଛନ୍ତି ଆପଣ, ଗୋଟେ କାଚର ଗ୍ଲାସ୍ ଲାଗିଛି, ଏଇଟା ଗ୍ଲାସ୍ ଲାଗିଛି ଏବଂ ଗୋଟେ ସ୍କେଲ୍ ଅଛି। ସ୍କେଲ୍ ଦେଖନ୍ତୁ, ଏଠୁ ଏଇଟା ଗ୍ଲାସ୍ ଟ୍ୟୁବ୍ରେ ହେଇଛି। ଗ୍ଲାସ୍ ଟ୍ୟୁବ୍ରେ ଏଇଟା ଗୋଟେ ସ୍କେଲ୍ ଅଛି, ଏଇଟା ଗୋଟେ ଗ୍ଲାସ୍ ଟ୍ୟୁବ୍ ଅଛି। ଏ ଗ୍ଲାସ୍ ଟ୍ୟୁବ୍ ଭିତରେ ଗୋଟେ ପାରଦ ଅଛି, ଦେଖୁଛନ୍ତି? ଏ ପାରଦ ଅଛି। ଏ ପାରଦଟା ଯେତିକି ଉଠିବ ତାର ଗୋଟେ କାଉଣ୍ଟ ଅଛି ସ୍କେଲ୍ରେ, 0ରୁ 300 ପର୍ଯ୍ୟନ୍ତ ଏଇଟା ମପାଯାଏ। ସେ ତା ବିଷୟରେ ମୁଁ ମଧ୍ୟ ପ୍ରାକ୍ଟିକାଲରେ ମୁଁ କହିବି କି ମାପିଲା ବେଳେ ଦେଖିବି। ଏଇଠି ଗୋଟେ ଲକ୍ ଅଛି, ଆପଣ ଦେଖନ୍ତୁ, ଏଠି ଗୋଟେ ଲକ୍ ଅଛି, ଏଠି ଗୋଟେ ଲକ୍ ଅଛି। ଏଇଟା ଅନ୍ ଆଣ୍ଡ ଅଫ୍ ହୁଏ ଏ ଲକ୍ଟା, ଠିକ୍ ଅଛି? ଏଇଠି ଗୋଟେ ସିଲିଣ୍ଡର ଅଛି, ମର୍କୁରୀ ସିଲିଣ୍ଡର। ୟା ମାଧ୍ୟମରେ ଗୋଟେ ଟ୍ୟୁବ୍ ଲାଗିଛି, ଟ୍ୟୁବ୍ ଲାଗିଛି। ଏ ଟ୍ୟୁବ୍ଟା ଯାଇଛି ଗୋଟେ ପମ୍ପିଂରେ। ପମ୍ପିଂରେ ଏଇଟା ଗୋଟେ ବେଲ୍ଟ ଲାଗିଛି, ଯେଉଁଟା ଦ୍ୱାରା କି ପବନ ଭର୍ତ୍ତି ହୁଏ ଏବଂ ପବନ ଭର୍ତ୍ତି ହେବା ସହିତ ଏଠି ଗୋଟେ ଟ୍ୟୁବ୍ ଲାଗିଛି, ପମ୍ପ ଟ୍ୟୁବ୍। ୟାକୁ ଆମେ ଯେତିକି ପ୍ରେସ୍ କରିବା, ଏଠି ଗୋଟେ ହାୱା ଭରିବ। ତାପରେ ଏଇଟାକୁ ଲକ୍ କରାଯାଏ, ଠିକ୍ ଅଛି? ତା ବିଷୟରେ ମୁଁ ପ୍ରାକ୍ଟିକାଲରେ ଆହୁରି ଡିଟେଲ୍ କହିଦେବି। ୟା ବିଷୟରେ ଆପଣ ଜାଣିଲେ, ୟାକୁ କୁହନ୍ତି ବ୍ଲଡ଼ପ୍ରେସର ମେସିନ୍ ଏବଂ ଆମର ମେଡ଼ିକାଲ ସାଇନ୍ସ ଅନୁସାରେ ସ୍ଫିଗ୍ମୋମାନୋମିଟର କୁହନ୍ତି। ୟା ବିଷୟରେ ଆପଣ ଜାଣିଲେ ଏବଂ ତା ସହିତ ଆମେ ଜାଣିବା ଷ୍ଟେଥୋ। ୟାକୁ ବ୍ୟବହାର କରିବା ମାନେ, ଏଇ ମେସିନ୍ ବ୍ଲଡ଼ପ୍ରେସର ମେସିନ୍ ବ୍ୟବହାର କରିବା ମାନେ ଷ୍ଟେଥୋ ମଧ୍ୟ ବ୍ୟବହାର କରାଯାଏ। ଷ୍ଟେଥୋ କ'ଣ? ଷ୍ଟେଥୋସ୍କୋପ୍। ୟାକୁ ସାଧାରଣତଃ ଆମର ସାଇନ୍ସ ଅନୁସାରେ କୁହାଯାଏ ଷ୍ଟେଥୋସ୍କୋପ୍। ଆପଣ ଦେଖିପାରୁଥିବେ, ଏଇଟା ଇୟର୍ସ କ୍ଲିପ୍ ଗୋଟେ ଲାଗିଛି ଏବଂ ରବର ଲାଗିଛି। ଏଇଠି ଚେଷ୍ଟ ସାଉଣ୍ଡ ଶୁଣାଯାଏ। ଏଠି ଗୋଟେ ଲକ୍ ଅଛି ବି, ଏଠି ଲକ୍ ଅନୁସାରେ ଶୁଣାଯାଏ। ଏ କାନରେ ଦେଲେ, ସାଧାରଣତଃ ଛାତିରେ ଦେଲେ ଶୁଣାଯାଏ, ଗୋଟେ ସାଉଣ୍ଡ ହୁଏ, ଟିକ୍ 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 ସାଉଣ୍ଡ ହୁଏ। ତା ବିଷୟରେ ମୁଁ ପ୍ରାକ୍ଟିକାଲରେ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି? ତା ବିଷୟରେ କହିବି, ସେ ଟିକ୍ ଟିକ୍ର ମିନିଂ କ'ଣ, କେଉଁ ଜାଗାରେ ଲଗେଇଲେ ରକ୍ତଚାପ ଠିକ୍ସେ ନିରୂପଣ କରାଯାଏ, ତା ବିଷୟରେ ମୁଁ ପ୍ରାକ୍ଟିକାଲ କ୍ଲାସ୍ରେ କହିବି। ଆପଣ ଆଉ ଗୋଟେ ଦେଖୁଥିବେ, ଇଏ ଗୋଟେ ଡିଜିଟାଲ। ୟାକୁ ବ୍ୟବହାର କଲେ ଷ୍ଟେଥୋସ୍କୋପ୍ର ଆବଶ୍ୟକତା ପଡ଼େ ନାହିଁ। ୟାର ବି ପ୍ରାକ୍ଟିକାଲ ମୁଁ କରିକି ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବି। ଆପଣ ୟାକୁ ଦେଖିଦିଅନ୍ତୁ। ୟାକୁ ଡିଜିଟାଲ ଥର୍ମୋମିଟର କୁହନ୍ତି। ସାଧାରଣତଃ ୟାକୁ ଅନ୍ ଅଫ୍ କରନ୍ତି, ଅନ୍ ହୁଏ। ୟାକୁ ଆର୍ମରେ ଲଗାଯାଏ, ଆର୍ମରେ ଲଗାଯାଏ ଏବଂ କାଉଣ୍ଟ କରାଯାଏ। କାଉଣ୍ଟ କଲେ ଯେତିକି ଆସିବ ମିଟରରେ, ସେଇଟାକୁ ଆମେ ଇଏ କରନ୍ତି। ଦେଖନ୍ତୁ, ଇଏ ଗୋଟେ ରିଡ଼ିଂ ଆସିଲାଣି ଡିଜିଟାଲ। ମୁଁ ପ୍ରାକ୍ଟିକାଲରେ ଆପଣଙ୍କୁ ଡିଟେଲ ବତେଇଦେବି, ଠିକ୍ ଅଛି? ଆଜିର ଟପିକ୍ରେ ଆମେ ଜାଣିଲେ ଏଇ ପୁରୁଣା ଯେଉଁ ମେସିନ୍ଟି ଅଛି, ସର୍ବପୁରୁଣା ଏବଂ ସବୁଠୁ ଏବେ ବି ମଧ୍ୟ ପ୍ରଚଳିତ ଅଛି।
ଏଇ ମେସିନ୍ର ପ୍ରାକ୍ଟିକାଲ କରିକି ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଏବଂ ଆଜିର ଟପିକ୍ରେ ଆପଣଙ୍କୁ ଆହୁରି ଡିଟେଲ୍ ମଧ୍ୟ ସ୍କ୍ରିପ୍ଟ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଇଏ ହେଲା ବ୍ଲଡ଼ ପ୍ରେସର ମେସିନ୍ ସ୍ଫିଗ୍ମୋମାନୋମିଟର। ୟା ସମ୍ବନ୍ଧରେ ମୁଁ ଆପଣଙ୍କୁ କହିସାରିଲିଣି, ଆଉ ଟିକେ ଡିଟେଲ୍ କହୁଛି। ରକ୍ତଚାପ ବା ଶିରା ପ୍ରଶିରାର ରକ୍ତର ଚାପ, ରକ୍ତ ସ୍ରୋତ ଦ୍ୱାରା ପ୍ରୟୋଗ ହେଉଥିବା ଚାପ ହିଁ ରକ୍ତଚାପ। ଶରୀରର ମୁଖ୍ୟ ଧମନୀମାନଙ୍କର ପ୍ରବାହିତ ହେଉଥିବା ରକ୍ତ ଧାରା ଯୋଗୁଁ ଧମନୀର ବାହ୍ୟ ଆବରଣ ଉପରେ ସୃଷ୍ଟି ହେଉଥିବା ଚାପକୁ ରକ୍ତଚାପ ବା ବ୍ଲଡ଼ ପ୍ରେସର କୁହାଯାଏ। ଦୁଇଟି ସ୍ତରରେ ପ୍ରକାଶ କରାଯାଇଥାଏ: ହୃତ୍ପିଣ୍ଡ ସଂକୋଚନ ସମୟର ରକ୍ତଚାପ ବା ସିଷ୍ଟୋଲିକ୍ ରକ୍ତଚାପ, ଆମ ଇଂରାଜୀରେ କୁହନ୍ତି ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ଏବଂ ହୃତ୍ପିଣ୍ଡ ସମ୍ପ୍ରସାରଣ ସମୟର ରକ୍ତଚାପ ବା ଡାଇଷ୍ଟୋଲିକ୍ ରକ୍ତଚାପ। ହୃତ୍ପିଣ୍ଡର ସଂକୋଚନ ପରେ ମହାଧମନୀରେ ଖୁବ୍ ଜୋରରେ ସଞ୍ଚାଳିତ ହେଉଥିବା ରକ୍ତ ପ୍ରବାହର ପ୍ରସାରଣଶୀଳ ପ୍ରତିଫଳନ ଯୋଗୁଁ ସର୍ବୋଚ୍ଚ ରକ୍ତଚାପ ବା ସିଷ୍ଟୋଲିକ୍ ରକ୍ତଚାପ ସୃଷ୍ଟି ହୋଇଥାଏ। ଅର୍ଥାତ୍ ରକ୍ତନଳୀ ଭିତରେ ପ୍ରବାହିତ ହେଉଥିବା ରକ୍ତସ୍ରୋତ ରକ୍ତନଳୀର ପ୍ରାଚୀର ଉପରେ ଯେଉଁ ଚାପ ପ୍ରୟୋଗ କରିଥାଏ, ସେହି ଚାପ ହିଁ ସିଷ୍ଟୋଲିକ୍ ରକ୍ତଚାପ ବା ଡାଇଷ୍ଟୋଲିକ୍ରେ ବା ସର୍ବନିମ୍ନ ରକ୍ତଚାପ ହୃତ୍ପିଣ୍ଡର ଶିଥିଳତାର ସମୟରେ ମାପ କରାଯାଇଥିବା, ଯାହାକି ସୂକ୍ଷ୍ମ ନଳୀ ସ୍ତରରେ ରକ୍ତ ପ୍ରବାହିତ ସୃଷ୍ଟି ହେଉଥିବା ପ୍ରତିରୋଧ ଦ୍ୱାରା ବହୁ ପରିମାଣରେ ନିୟନ୍ତ୍ରଣ ହୋଇଥାଏ। ଆମେ ଜାଣିଲେ ସିଷ୍ଟୋଲିକ୍ ଏବଂ ଡାଇଷ୍ଟୋଲିକ୍, ହୃତ୍ପିଣ୍ଡର ସଂକୋଚନ ଏବଂ ସମ୍ପ୍ରସାରଣ ଦ୍ୱାରା ଏହା ଜଣାଯାଏ, ଦୁଇଟି ସ୍ତରରେ ଜଣାଯାଏ। ଆପଣ ଦେଖିଥିବେ, ଡାକ୍ତରଙ୍କ ପାଖକୁ ଗଲେ 120/80 ଅଛି ବ୍ଲଡ଼ ପ୍ରେସର। ସେଇ ବିଷୟରେ ମୁଁ ଆପଣ ପ୍ରାକ୍ଟିକାଲ କ୍ଲାସ୍ରେ ମୁଁ ଆପଣ ପ୍ରାକ୍ଟିକାଲ କଲାବେଳେ ଦେଖେଇବି ଯେ ଏହା କିପରି ନିରୂପଣ ହୁଏ ଏବଂ ଷ୍ଟେଥୋ ଦ୍ୱାରା ଆମେ କିପରି ଏହାକୁ ନିରୂପଣ କରିବା। ଯେତେବେଳେ ଆମେ ପ୍ରାକ୍ଟିକାଲ କରିବି, ସେତେବେଳେ ଆପଣଙ୍କୁ ଆଉ ଟିକେ ଡିଟେଲ ବୁଝେଇଦେବି। ଆପଣ ଉଚ୍ଚ ରକ୍ତଚାପ କେତେବେଳେ ଆପଣ ଜାଣିପାରିବେ ଏବଂ ନିମ୍ନ ରକ୍ତଚାପ କେତେବେଳେ ଜାଣିପାରିବେ। ଆପଣ ଏଇ ସବୁ ଯେଉଁ ଆମର ମେସିନ୍ ବିଷୟରେ ଆପଣ ଜାଣିଲେ, ଏ ମେସିନ୍ଟି ହେଲା ସ୍ଫିଗ୍ମୋମାନୋମିଟର। ତା ଦ୍ୱାରା ଆମେ ଯଦି ତାକୁ ପରୀକ୍ଷା କରିବା, ତେବେ କେବଳ ଷ୍ଟେଥୋ ହିଁ ଆବଶ୍ୟକ। ଏ ଷ୍ଟେଥୋ ଆମେ ଯେତେବେଳେ ଶିରାରେ ଲଗେଇବା, ଗୋଟେ ଶବ୍ଦ ଶୁଭିବ, ଶୀତଳତା ଶବ୍ଦ ଶୁଭିବ ଏବଂ ଜୋରରେ ଶୁଭିବ। ସେଇଠୁ ନିରୂପଣ ହୁଏ ସିଷ୍ଟୋଲିକ୍ ଆଉ ଡାଇଷ୍ଟୋଲିକ୍। ଏଇ ମେସିନ୍ ବ୍ୟବହାର କରିବା ଦ୍ୱାରା ଆମେ ଜାଣିପାରିବା ସଠିକ୍ ଭାବରେ ହୃତ୍ପିଣ୍ଡର ସ୍ଥିତି ଏବଂ ରକ୍ତଚାପର ସମ୍ବନ୍ଧରେ, ବ୍ଲଡ଼ ପ୍ରେସର ବିଷୟରେ। ଆମେ ଯଦି ଏଇ ସ୍ଫିଗ୍ମୋମାନୋମିଟର ବ୍ୟବହାର କରିବା, ତେବେ ଷ୍ଟେଥୋ ଦରକାର ଏବଂ ଏଇ ରକ୍ତଚାପ ମେସିନ୍ଟି ଦରକାର। ଯଦି ଆମେ ଡିଜିଟାଲ ମେସିନ୍ ବ୍ୟବହାର କରିବା, ଷ୍ଟେଥୋର ଆବଶ୍ୟକ ନାହିଁ। ଦେଖିବେ ଆପଣ ଡିଜିଟାଲ ମେସିନ୍ରେ ଦେଖନ୍ତୁ, ଉପରେ ଦେଖନ୍ତୁ ଲେଖା ହେଇଛି ସିଷ୍ଟୋଲିକ୍ ଏବଂ ଡାଇଷ୍ଟୋଲିକ୍ ଏବଂ ତଳେ ଦେଖନ୍ତୁ ଲେଖା ହେଇଛି ପଲ୍ସ। ଏଇ ସିଷ୍ଟୋଲିକ୍, ଡାଇଷ୍ଟୋଲିକ୍ ଆଣ୍ଡ ପଲ୍ସ। ସିଷ୍ଟୋଲିକ୍ଟା ହେଲା, ଆପଣ ମୁଁ କହିସାରିଲେଣି, ହୃତ୍ପିଣ୍ଡର ସଂକୋଚନ ଏବଂ ସମ୍ପ୍ରସାରଣ। ୟା ଦ୍ୱାରା ସିଷ୍ଟୋଲିକ୍ଟା ହେଲା, ଆପଣ ସିଷ୍ଟୋଲିକ୍ଟା କାହାକୁ କୁହାଯାଏ? ସଂକୋଚନ। ଏବଂ ସମ୍ପ୍ରସାରଣ କେଉଁଟା? ଡାଇଷ୍ଟୋଲିକ୍। ଏଇ ଦୁଇଟା ନିରୂପଣ ହୁଏ। ଏବଂ ପଲ୍ସ ରେଟ୍, ଯାହା ଆମର ହୃତ୍ପିଣ୍ଡରେ ଯେଉଁ ଧମନୀ ସୃଷ୍ଟି ହେଉଛି, ତାହା ଆମେ ଯଦି କାଉଣ୍ଟ କରିବା, ତାହା ମଧ୍ୟ ପଲ୍ସରେ ଜଣାପଡ଼ିଯାଏ। ଆପଣଙ୍କୁ ଏଇ ଯେଉଁ ବ୍ଲଡ଼ ପ୍ରେସର ମେସିନ୍ ବିଷୟରେ କହିଲି, ଆପଣଙ୍କୁ କିପରି ଲାଗିଛି? ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଉ ଏକ ଟପିକ୍ରେ ମୁଁ ଆଣିବି, ୟାର ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବି। ଆଜି ପାଇଁ ଏତିକି, ନମସ୍କାର।